ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଡ୍ୟୁଟି ଯିବି ବୋଲିକା ମୁଣ୍ଡ କୁଣ୍ଡେଇବି। ରେବତୀ ଆଜି ଗଲାନି ଡ୍ୟୁଟି, ଏଇନା ଗଲା। ତ ମୁଁ ଏବେ ଉଠିକି ଏବେ ମୁଣ୍ଡ କୁଣ୍ଡେଇବି, ତାପରେ ଡ୍ୟୁଟି ଯିବାର ଅଛି। ମୁଁ ଯେଉଁଟା କହିଥିଲି କାଲି ଜ୍ୟୋତିଷ ପାଖରେ ଦେଖେଇଲେ ଯେ କହିଲେ ହେଉଛି ରୁହନ୍ତୁ ଟିକେ, ଯେଉଁଟା କହିଲେ ଯେଉଁ ଜ୍ୟୋତିଷ ପାଖରେ ଯାଇକି କହିଥିଲେ, ତ ସେ କହିଲା ଯେ ମନ୍ଦିର ଯାଇକି ପ୍ରତିଷ୍ଠା କରିବ ବୋଲିକା। ତ ମୋ ବାପା କହିଲେ ଯେ ନାଇଁ, ମୁଁ ଆଉ ଦୁଇ ଥାନ ଦେଖେଇ ସାରିବି, ତାପରେ ସେ କାମଟା କରିବା କହିଲେ। ତ ଆଜି ବି ଯିବେ ବାପା। ଆଜି ଆସିଲେ କେଉଁଠିକି ଦେଖା କରିବା ପାଇଁ ଯିବେ ଆଜି ଆଉ ଗୋଟେ ଜ୍ୟୋତିଷ ପାଖକୁ। ତ ସେମାନେ କ'ଣ କହୁଛନ୍ତି ଆସିଲେ ଆପଣଙ୍କ ସହିତ କହିବି। ମୁଁ ତ ଡ୍ୟୁଟି ବାହାରୁଛି ବର୍ତ୍ତମାନ। ଆଜି ଶନିବାର, କାଲି ଛୁଟି ଅଛି ବୋଧେ। କାଲି ତ ପକାସି ଛୁଟି ରହିବ। ଆଉ କ'ଣ କହିବି ନା, ମୁଣ୍ଡ କୁଣ୍ଡେଇଲେ ଆଉ ଏଠି ଆଉ ସେମିତି କିଛି ନାହିଁ। ତ ଫାଇନାଲି ମୁଁ କହିଲି ମୁଣ୍ଡ ଏବେ ସକାଳୁ ପାଣି ଭରି ଦେଇ ସାରିଲିଣି। ସକାଳୁ ଉଠିକରି ମୁଁ 5ଟା ବେଳୁ ଭାତ ଖାଇଲି। ଭାତ ଖାଇସାରିକି, ମାନେ ଭାତ ଖାଇ, ସରି ସରି, ମାନେ ଭାତ ବସେଇଲି। ଭାତ ବସେଇକି ଡାଲି ବସେଇକି ଆଳୁ ଭଜା କରିଦେଇକି ମୁଁ ଶୋଇପଡ଼ିଲି 6ଟା, ମାନେ କେତେ 13ରେ, 6ଟା 13ରେ ଶୋଇଲି। ତ 8ଟା ନିଦ ହେଲେ ବି ଖୋଲୁନି, ନିଦ ଛାଡ଼ୁନି। ହେଲେ ବି ଏବେ ଉଠି ଆସିଛି। ଉଠି ଆସିକି ତାପରେ ମୁଁ ଫାଇନାଲି କହିଲି ଯେ ମୁଣ୍ଡ କୁଣ୍ଡେଇ ଦିଏ। ମୁଣ୍ଡ କୁଣ୍ଡେଇକି ବସିଥିଲି ଆଉ ତ ସେଥିପାଇଁକା ମୁଣ୍ଡ କୁଣ୍ଡେଇ ଏଠି ମାନେ ଆସିଲା ଦିନରୁ ଦିନେ ଧୋଇଥିଲି, ତ ଧୋଇନି, ସେଥିପାଇଁ ତେଲୁଆ ହେଇଛି ମୁଣ୍ଡଟା। ଆଉ ଏଠି ମାନେ କ୍ୟାପ୍ ଲାଗି ଲାଗି ଉପି ବି ହେଇଯାଏ ସବୁବେଳେ। ଆଉ କ'ଣ କରିବି, ଏଠି କ୍ୟାପ୍ ସବୁବେଳେ ଲଗେଇକି କାମ କରାହେଉଛି ନା, ସେଥିପାଇଁ ତେଲୁଆ ହେଇଯାଉଛି ଚୁଟି ଗୁଡ଼ା। ଦେଖିପାରୁଥିବେ, ତେଲ ନଦେଲେ ବି ତେଲୁଆ ହେଇଯାଉଛି। ଆଉ ସେମିତି ମୁଁ ତାପରେ ବୋଉ କହିଲା ଯେ କାଲି ଆସି ସାରନ୍ତୁ, ଦେଖେଇ ସାରିଲେ ଯେଉଁ କାମଟା ଯେଉଁଟା ଦୁଇ ତିନି ଜଣ ଛାଡ଼ିକି ଦେଖେଇ ସାରିଲେ, ସେ ଟିକେ ବୁଢ଼ା ହେଇଯାଉଛନ୍ତି। କହିଲେ ବାବା ଯଦି ଭଲ କିଏ କ'ଣ କିଏ ମୁଁ କ'ଣ ମାନେ କହୁଛନ୍ତି, ସେ ତ କହିଲା ଘର ପ୍ରତିଷ୍ଠା କରିବ ଆଉ ମନ୍ଦିର ଯାଇକି ପୂଜା ପାଠ କରିକି ରୁହନ୍ତୁ କହିଲା। ତ ମାନେ ଚଡ଼କ ମାରିଛି ଗୋଟେ, ତ ପୁଣି ଆଉ ଥରେ ପ୍ରତିଷ୍ଠା କର କହିଲା। ତ ଆଉ ବାପା କହିଲେ ନାଇଁ, ଦୁଇ ଥର ଦେଖେଇକିରି ଯାଇ କରିବା କହିଲେ। କହିଲେ ହଉ ଠିକ୍ ଅଛି। ତାର ମୋ ବୋଉକୁ ବି କହିଲେ ଏଇ ମାସରେ ତ ମୁଁ କାମ କରୁଛି, ଆର ମାସ ପଇସା ନାହିଁ ଯଦି ମାଗିକି କାମଟା କରେଇଥାଅ, ମୁଁ ଆର ମାସରେ ପଇସା ପାଇଲେ ଦେଇଦେବି କହିଲି। ତ ହଁ ନାଇଁ ଅଛି କହିଲେ, ଅଛି ଯଦି କରିଦିଅ, ହେଲେ ବି ମୁଁ ଆର ମାସରେ ପଠେଇବି ବୋଲି କହିଲି। ତ ବୋଉ କହିଲା ହଉ ଠିକ୍ ଅଛି, ଆଉ ଆଜି ଦେଖିକିରି ଆସି ସାରନ୍ତୁ, ତାପରେ କ'ଣ କହିବେ ଆପଣମାନଙ୍କୁ ମୁଁ ବି ପୁଣି ଆଉଥରେ ଜଣେଇବି। ତ ଫାଇନାଲି ସିଏ କ'ଣ ଏତେ ଯାହା ହଉ ସମସ୍ତେ ଆସିଥିଲେ ଦେଖିବା ପାଇଁ, ଆଉ ଫୋନ୍ କରାହେଇଥିଲା, ହେଲେ ବି ଦେଖିବା ପାଇଁ ଆସୁନି କି ରହୁଛି ଟିକେ। ତ ଫାଇନାଲି ସବୁ ରେଡ଼ି ହେଇସାରିଲି, ଦେଖିପାରିଲେ। ଆଉ ଚାଲନ୍ତୁ, ଆଉ ମୁଁ ତ ଖାଇସାରିଲିଣି, ସମସ୍ତେ ତାଙ୍କର ଖାଇବା ପାଇଁ ଅଛନ୍ତି। ମୁଁ ରେଡ଼ି ହେଇସାରିଲି। ଏଠି ଫାଇନାଲି ଏମିତି ସଜ, ଆଉ କିଛି ନାହିଁ। ମୋର ତ ଦେଖିପାରୁଥିବେ ଲୋକମାନେ କେମିତି ମୋ ସଜ ନାହିଁ। ଆଉ ଚାଲନ୍ତୁ, ଆଉ କଳା ଟିକାଟା ଏଠି ବାକି ରହିଯାଇଛି, ଭଲ ହେଇଗଲା। ତ ଏବେ ହେଇଗଲା, ଦେଖିପାରୁଥିବେ। ଦେଖାଯାଉନି, ଝାପ୍ସା ଦେଖାଯାଉଛି, ଲାଇଟ୍ ଟିକେ ଅଛି। ବାହାର ଆଡ଼େ ଟିକେ ଯିବା। ସମୀର ଉଠିଲେ ନା ନାହିଁ କେଜାଣି। ମୁଁ ତ ଉଠି ସାରିଲିଣି। ସମୀର ତାଙ୍କର କ'ଣ କରୁଛନ୍ତି ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଭଗବାନ, ଏଠି ଚୁଟି ଗୁଡ଼ା ରଖୁଛି ଏଟାରେ। ମୁଁ ଏବେ ନେଇଥିଲି ଚୁଟି ଗୁଡ଼ା, ମୋ 4ଟା ବେଲା ହେଇଗଲା।
ତ ଚୁଟି ଗୁଡ଼ା ମୁଁ ପକାଏ ନାହିଁ, ସବୁ ଜାଗାରେ ରଖିଦିଏ ସବୁବେଳେ। କ'ଣ ପାଇଁ ପକାଇବ? ତ ଚାଲନ୍ତୁ। ଏଠି ପାଣି ବନ୍ଦ କରିଦେଇଛି। ଟିକେ ପାଣି ଆସିଛି। ଚାଲନ୍ତୁ, ମୁଁ ଡ୍ୟୁଟି ଆସିଲେ ଆପଣଙ୍କ ସହିତ କଥା ହେବି। ମୁଁ ସମୀରକୁ ଏବେ ଫୋନ୍ କରେ। ସେ ଦିଦି ଛିଡ଼ା ହେଇଛନ୍ତି, ସେଠି ଭାଇ ଜଣେ ଛିଡ଼ା ହେଇଛନ୍ତି। ଆଉ ସମୀରକୁ ଫୋନ୍ କରେ। ତ ଏଇ ଯେଉଁଠି ସେ ଭାଇ ଛିଡ଼ା ହେଇଛି, ସେଠି ସମୀର ମାନେ ଶୁଅନ୍ତି। ଆମେ ଏଇ ରୁମ୍ରେ ଶୋଉ। ଯେଉଁଠି ଦିଦି ଏଇଠି ମାନେ 5ଟା ରୁମ୍ ଅଛି, ତାଙ୍କର ବି ସେଠି 4ଟା ନା 5ଟା ଅଛି ରୁମ୍, ଏମିତି ଆଉ ଭିତରେ ଭିତରେ ରୁମ୍ ଅଛି। ତ ଚାଲନ୍ତୁ, ମୁଁ ଫୋନ୍ କରେ ସମୀରକୁ, ଏବେ ଉଠାଏ, ବ୍ରସ୍ କଲେ ମାନେ। ଆଉ ଏବେ ମୁଁ ଡ୍ୟୁଟିରେ ଆସି ସାରିଲିଣି, ଗାଧେଇ ସାରିଲିଣି। ଦେଖାଇ ଦେଉଛି ଆପଣଙ୍କୁ ଟିକେ ଆମର ମାନେ କ'ଣ ଆମର ଛାତ ଉପରୁ କ'ଣ କୁଆଡ଼େ କୁଆଡ଼େ ରୁମ୍ କ'ଣ କିସ ଦେଖାଇ ଦେଉଛି। ଆଉ ଏପଟେ ବହୁତ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ହେଇଛି, ଫୁଲ ଫୁଟିଛି, ହେଲେ ଛୁଇଁ ହେଉନି। ଛୁଇଁ ହେବ ପତ୍ରକୁ, ଫୁଲକୁ ଛୁଇଁ ହେବନି। ଦେଖିପାରୁଥିବେ, ସେପଟେ ଆମର ଦୋକାନ ସବୁ, ଏପଟେ ସବୁ। ଏଇଟା ହେଉଛି ଛାତକୁ ଉଠିବା ଆମ ରାସ୍ତା। ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଆଣ୍ଟିମାନେ କଥା ହେଉଛନ୍ତି ଦେଖି, ସେମାନେ ସବୁବେଳେ ସେଠି ହିଁ ବସନ୍ତି। ତ ଏମିତି ଅଛି ଆମ ଛାତ ଉପରକୁ। ତ ସେଠି ଚପଲ ଗୁଡ଼ା ଗଦା ହେଇଛି, ଦେଖିପାରୁଥିବେ। ଆଉ ଫାଇନାଲି ମୁଁ ଗାଧେଇ ସାରିଲିଣି ଡ୍ୟୁଟିରେ ଆସିକି। ଫାଇନାଲି ଗାଧେଇ ସାରିଛି, ଦେଖିପାରୁଥିବେ। ଆଉ କାଲି ଛୁଟି ଅଛି ନା, ତ ସଣ୍ଡେ ଅଛି, ସମସ୍ତେ ପାଣି ସରେଇ ଦେବେ ବୋଲିକା ମୁଁ ଏବେ ଆଜି ଗାଧେଇ ଦେଲି। କାଲି ପାଇବି କି ନାହିଁ ପାଣି କହିହେବ ନାହିଁ, ବହୁତ ଲୋକ ନା, ଆମର ପାଣି ସରିଯାଏ। ତ ଫାଇନାଲି ମୁଁ ଗାଧେଇ ସାରିଲିଣି। ଆଉ ଆପଣମାନେ ବି ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି, ଆଉ ଆମ ଘର ଲୋକ ବି ନା ଭଲରେ ଅଛନ୍ତି। ତ ଆପଣଙ୍କୁ ତ କହିଥିଲି, ଆଉ ଜ୍ୟୋତିଷ କହିଲେ ଯେ ପ୍ରତିଷ୍ଠା କରିବ ଆଉ ମାନେ ମନ୍ଦିର ଯାଇକି ଘରେ ମାନେ ରହିବ। ଆଉ ତ ହେଲେ ବି ମୋ ବାପା ଆଉ ଦୁଇ ଥାଣେ ଦେଖେଇବେ ଆଉ ଦୁଇ ଜାଗାରେ। ତ ଦେଖେଇ ସାରିଲେ ଆଉ ଥରେ କ'ଣ କହିବେ, ତାପରେ ସେଠୁ ପୂଜା ପାଠ ହେବ ଘରେ। ଆଉ କ'ଣ କହିବା, ବର୍ତ୍ତମାନ ସମୀର ଆସିବେ 10ଟାରେ। ତ ମୁଁ ଫାଇନାଲି ଆସିସାରିଛି। ଆଉ କ'ଣ କହିବି, ରୁମ୍ରେ ସବୁ ଅଛନ୍ତି, ଦେଖିପାରୁଥିବେ, ପୁରା ନାଚୁଛନ୍ତି। ଆଉ ଚାଲନ୍ତୁ, ଭିଡ଼ିଓ ଏଠି ଏଣ୍ଡ କରୁଛି। ଭଲ ଲାଗିଥିବ ଯଦି ଲାଇକ୍ କରିବେ, ଆଉ ଯିଏ ବି ନୂଆ ଆସନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି, ମାନେ ପ୍ରେସ୍ କଲେ ଆପଣମାନଙ୍କୁ ଯେଉଁ ବି ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଅତି ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ, ରଖୁଛି, ବାଏ। ଦେଖା ହେବା କାଲି ସକାଳେ, ମାନେ କାଲି ସଣ୍ଡେ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି ଏତିକିରେ, ଜୟ ଜଗନ୍ନାଥ।